Hello student, good evening. ଦେଖ, ଆଜି ଆମେ ଟ୍ରାନ୍ସଲେସନର ଚାପ୍ଟର IX ଅର୍ଥାତ୍ ଚତୁର୍ଥ ଶ୍ରେଣୀ ପାଠ ସରିଥିଲା। ତାପରେ ଏଥିରୁ କାଣା ହେଇଛେ, ଆରମ୍ଭ ହେଇଛେ ପଞ୍ଚମ ଶ୍ରେଣୀ ପାଠ। ବୁଝିପାରିଲ? ଇନା କାଣା କହିଛେ ତାର? More about verb in present continuous tense. Present continuous tense ର ଅର୍ଥ ହଉଛେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ମୁଁ ଯାଉଅଛି, I am going ଯେନ୍ତା। ମୁଁ ଯାଉନାହିଁ, I am not going. ଠିକ୍ ସେହିଭଳି ଇନା କାଣା ଦେଇଛେ? ଷ୍ଟ୍ରକ୍ଚର 24ରେ ଉଦାହରଣ। ଆମେ ଷ୍ଟ୍ରକ୍ଚର 24 ଉଦାହରଣ ଯେନ୍ଟା ବହିରେ ଦେଇଛେ, ପହିଲା ଆମେ ଆଲୋଚନା କର୍ମା, ତାପରେ ବହିରେ ଦେଇଥିବା ଆମର ଅନୁବାଦ କର, ତାରପରେ ଯାଇକିରି କର୍ମା। ଦେଖ କାଣା ଦେଇଛେ, ମୁଁ ଭାତ ଖାଉଅଛି। ମୁଁ ଯାଉଅଛି କାଣା ଆସି? I am going. ହେନ୍ତା ମୁଁ ଭାତ ଖାଉଅଛି, I am eating. ଭାତର ଇଂଲିଶ କାଣା? ରାଇସ୍। ଦେଖ ଏନେ ଦେଇଛେ, ମୁଁ ଯାଉଅଛି ଯେନ୍ତା I am going, ମୁଁ ଖାଉଅଛି ହେନ୍ତା I am କାଣା ହେବା? ଇଟିଂ। କାଣା ଖାଉଛେ? ଭାତ। ବେଲେ ଭାତର ଇଂଲିଶ ହଉଛେ rice. I am eating rice. ମୁଁ ଭାତ ଖାଉଅଛି। ଆମ୍ଭେମାନେ ମିଠେଇ ଖାଉଅଛୁ। ଆମ୍ଭେମାନେ ବେଲେ କାଣା? ୱି। ତାର ସାଙ୍ଗେ କାଣା ଲାଗବା? ଭାର୍ବ ଆର୍। ଖାଉଅଛୁ ବେଲେ କାଣା? ଇଟିଂ। ଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପରେ, ବୁଝିପାରିଲ କି ନି? ସେଥିରେ ING form ଯୋଡ଼ି ହେବା। ବେଲେ we are eating. କାଣା ଖାଉଛନ୍? ମିଠେଇ। We are eating sweet. ତାପରେ ତୁମେ ଫୁଟବଲ ଖେଲୁଅଛ। You are ବୋଲେ ତୁମେ, you are playing ବୋଲେ ତୁମେ ଖେଲୁଅଛ କାଣା? Football. You are playing football. ତୁମେ ଫୁଟବଲ ଖେଲୁଅଛ। ମୁଁ ବହି ପଢୁ, ସରି, ସେ ବହି ପଢୁଅଛି। ସେ ବୋଲେ କାଣା? ହି। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ପଢୁଅଛି ବୋଲେ କାଣା? ରିଡିଂ। କାଣା ପଢୁଛେ? ବହି। He is reading book. ତାପରେ ସେମାନେ ଗପଟିଏ ଲେଖୁଛନ୍ତି। ସେମାନେ ବୋଲେ ଦେ, ତାର ସାଙ୍ଗେ ଭାର୍ବ ରହିବା ଆର୍। ଲେଖୁଛନ୍ତି ଇଂଲିଶ ହଉଛେ ରାଇଟିଂ। They are writing. କାଣା ଲେଖୁଛନ୍? ଗପଟିଏ, a story. They are writing a story. ତାପରେ ଗୋପାଳ ବଲଟି ଫୋପାଡୁଅଛି। ଗୋପାଳ ବୋଲେ ଗୋପାଳ, ତାର ସାଙ୍ଗେ ଭାର୍ବ ରହିବା ଇଜ୍। ଫୋପାଡ଼ିବାର ଇଂଲିଶ କାଣା? ଥ୍ରୋଇଂ। Gopal is throwing. କାଣା ଫୋପାଡୁଛେ? A ball. Gopal is throwing a ball. Gopal ବଲଟି ଫୋପାଡୁଛି। ତାପରେ କମଲା ଗୀତଟିଏ ଗାଉଅଛି। କମଲା ବେଲେ କମଲା, ତାର ସାଙ୍ଗେ ଭାର୍ବ ରହିବା ଇଜ୍। ଗାଇବାରଟା କାଣା? ସିଙ୍ଗିଂ। ଗୀତଟିଏ ବେଲେ a song. Kamala is singing a song. କମଲା ଗୀତଟିଏ ଗାଉଅଛି। ତାପରେ କାଣା ଯେ ମୁଁ ଆମ୍ବ ଖାଉ ନାହିଁ। ହେନ୍ତା ମୁଁ ଯାଉନାହିଁ କାଁ ଆସି? I am not going. ହେନ୍ତା ମୁଁ ଖାଉ ନାହିଁ କାଣା ହେବା? I am not eating. କାଣା ନା ଖାଇବା? ଆମ୍ବ। I am not eating mango. ତାପରେ ଆମ୍ଭେମାନେ ଘରକୁ ଯାଉନାହିଁ। ଆମ୍ଭେମାନେ ବୋଲେ କାଣା? ୱି। ତାର ସାଙ୍ଗେ ଭାର୍ବ ରହିବା ଆର୍। ଯାଉନାହିଁ ବୋଲେ ସବୁବେଲେ not car ପରେ ରହିବା? କାଣା? ଭାର୍ବ ପରେ ରହିବା, ଜାଣିଥ। ଆମ୍ ହଉ, ଇଜ୍ ହଉ, ଆର୍ ହଉ, ବୁଝିପାରିଲ କି? ଇଟାକର ପରେ ପରେ ନଟ୍ଟା ବସେଇ ଦେବ, ବୁଝିପାରିଲ? ବୋଲେ ଆମ୍ଭେମାନେ ଘରକୁ ଯାଉନାହିଁ ବୋଲେ we are not going home. ବୁଝିପାରୁଛ? ତାପରେ ତୁମେମାନେ ମିଠେଇ ଖାଉ ନାହଁ। ତୁମେମାନେ ବୋଲେ ୟୁ, ତାର ସାଙ୍ଗେ ଭାର୍ବ ରହିବା ଆର୍। ଖାଉ ନାହଁ ବୋଲଛି ଯେହେତୁ ନଟ୍, ତାପରେ eating. You are not eating sweet ବୋଲେ ତୁମେମାନେ ମିଠାଇ ଖାଅ ନାହିଁ। ତାପରେ ଆଉ ଦୁଇ ଚାରିଟା ରହିଯାଇଛି ଉଦାହରଣ କର୍ମା, ତାପରେ ଯାଇକିରି ଅନୁବାଦ କର୍ମା। ଦେଖ, ଆମର ଷ୍ଟ୍ରକ୍ଚର 24ର ଉଦାହରଣ ଆଉ ଚାରିଟା ରହିଯାଇଥିଲା। ସେମାନେ ବହି ପଢୁନାହାନ୍ତି। ସେମାନେ ବହି ପଢୁନାହାନ୍ତି ବୋଲେ they are not reading books. ବୁଝିପାରିଲ? ସେମାନେ ବେଲେ ଦେ, ତାର ସାଙ୍ଗେ ଲାଗବା ଭାର୍ବ ଆର୍, ନାହାନ୍ତି ବେଲେ ନଟ୍, ପଢୁ ବେଲେ reading books. They are not reading books. ସେମାନେ ବହି ପଢୁ ନାହାନ୍ତି। ରାମ ଫୁଟବଲ ଖେଲୁ ନାହିଁ। ରାମ ବେଲେ ରାମ, ତାର ସାଙ୍ଗେ ଭାର୍ବ ରହିବା ଇଜ୍। ନାହିଁ ଇଂଲିଶ କାଣା? ନଟ୍। ସବୁବେଲେ ଇଜ୍, ଆର୍, ଆମ୍ ପରେ ପରେ ନଟ୍ ଲଗେଇଦେବ, ହେଲା। Ram is not playing football. Ram football ଖେଲୁ ନାହିଁ। ସୀତା କଣ୍ଢେଇ ତିଆରି କରୁନାହିଁ। ସୀତା ବୋଲେ ସୀତା, ତାର ସାଙ୍ଗେ ଭାର୍ବ ରହିବା ଇଜ୍, ତାପରେ ନଟ୍ ଯେହେତୁ ନାହିଁ ଅଛେ, ତାପରେ ତିଆରି କରିବାର ଇଂଲିଶ କାଣା? ମେକିଂ। Sita is not making. କଣ୍ଢେଇର ଇଂଲିଶ ହଉଛେ ଟୟ। ବୁଝିପାରିଲ? Sita is not making toy. ତାପରେ କମଲା ତାର ବହି ନେଉନାହିଁ। କମଲା ବେଲେ କମଲା, ତାର ସାଙ୍ଗେ ଭାର୍ବ ରହିବା ଇଜ୍, ନେଉନାହିଁ ବୋଲେ not taking, ତାର ବହି ବୋଲେ ହର ବୁକ୍। କମଲା ଯେହେତୁ ଝିଅଟେ, ସେଥିର୍ଲାଗି ତାର ସାମ୍ନାରେ କାଣା ଲାଗଲା? ହର ଲାଗଲା ବୁକ୍ସ ଆଗରୁ। ବୁଝିପାରିଲ କି ନି? ପିଲା ହେଇଗଲା ହିଜ୍ ଲାଗିଥିଲା। ବୁଝିପାରିଲ? ତାପରେ ଅନୁବାଦ କର କର୍ମା। ବୁଝିପାରିଲ? ଷ୍ଟ୍ରକ୍ଚର 24ରେ ଦେଇଥିବା ଅନୁବାଦ କର। ଶିକ୍ଷକ ପଢୁଛନ୍ତି, Teacher is reading. TEACHER, teacher is reading. ଶିକ୍ଷକ ପଢୁଛନ୍ତି। ବୁଝିପାରିଲ? ତାପରେ କାଣା ଦେଇଛେ? କମଲା ଗୀତ ବୋଲୁଅଛି। Kamala is singing song.
Kamala is singing, S I N G I N G, singing song. Kamala is singing song. କମଳା ଗୀତ ବୋଲୁଅଛି। ହରି ଗପଟିଏ ପଢୁଅଛି। Hari is reading, H A R I, Hari. Hari is reading, Hari is reading. ଗପଟିଏ ବୋଲେ a story. Hari is reading a story. Hari is reading a story. Hari ଗପଟିଏ ପଢୁଅଛି। ଶିକ୍ଷକ ପିଲାମାନଙ୍କୁ ପଢାଉଛନ୍ତି। ଶିକ୍ଷକ ବୋଲେ teacher, T E A C H E R. Teacher is teaching, T E A C H I N G, teaching ବୋଲେ କାଣା? ପଢ଼ାବାରଟା। Teacher is teaching to boy. ହେଲା, teacher is teaching to boy. ବୁଝିହେଲା? ତାପରେ ଆମେ ମାନେ ଘରକୁ ଯାଉଅଛୁ। We are going to house. We are going to house. ଆମେ ମାନେ ଘରକୁ ଯାଉଅଛୁ। We are going to house. H O U S E, house ବୋଲେ କାଣା? ଘର। ଆମେ ମାନେ ଘରକୁ ଯାଉଅଛୁ। We are going to house. ତାପରେ ଆହୁରି ଦେଇଛି, ତାପରେ କର୍ମା ନେକ୍ସଟ। ଦେଖ, ତାପରେ ଆର୍ କିଛି ରହିଯାଇଥିବା ଆମର, କାଁ କର୍ମା? ଅନୁବାଦ କର୍ମା। ତୁମେ ମାନେ ବହି ଲେଖୁଅଛ। ତୁମେ ମାନେ ବେଲେ କାଣା? ୟୁ। ତାର ସାଙ୍ଗେ ଭାର୍ବ କାଣା ରହିବା ପିଲେ? Are. You are writing. Writing ବୋଲେ କାଣା? ଲେଖିବାଟା। You are writing. କାଣା ଲେଖୁଛ? ବହି। You are writing book. You are writing book. ତୁମେ ମାନେ ବହି ଲେଖୁଅଛ। ମୁଁ ହାତରେ ବହି ନେଉଅଛି। ମୁଁ ନେଉଅଛି, I am taking. ମୁଁ ନେଉଅଛି କାଣା ହେବା? I am taking. କାଣା ନେଉଛ? ବହି। I am taking book. କାଇଁଥିରେ ନେଉଛ? ହାତରେ, ଇନ୍ ହ୍ୟାଣ୍ଡ। ବୁଝିପାରୁଛ ମୋର କଥାଟା? ମୁଁ ନେଉଅଛି, I am taking. କାଣା ନେଉଛ? ବହି। I am taking book. କାଇଁଥିରେ ନେଉଛ? ହାତରେ। I am taking book in hand. ବୁଝିପାରୁଛ? ରାମ ଘରକୁ ଯାଉନାହିଁ। ରାମ ବୋଲେ ରାମ, ତାର ସାଙ୍ଗେ ଭାର୍ବ ରହିବା ଇଜ୍। ଯାଉନାହିଁ ଏଇନା ବୋଲେ କାଣା? Is not going. Ram is not going. କେନକେ? ଘରକୁ। ବୋଲେ Ram is not going home. ବୁଝିହେଲା କି ନି? ହୋମ୍ ବୋଲେ ବି ଘର। ବୁଝିହେଲା କି ନି? Ram is not going home. ମୁଁ ଫୁଟବଲ ଖେଲୁ ନାହିଁ। ମୁଁ ବୋଲେ I am not playing. ମୁଁ ଖେଲୁ ନାହିଁ। I am not playing କାଣା? Football. F O O T B A L L. I am not playing football. ମୁଁ ଫୁଟବଲ ଖେଲୁ ନାହିଁ। ସୀତା ଗୀତ ବୋଲୁ ନାହିଁ। Sita is not singing song. Sita is not singing, S I N G I N G. Sita is not singing କାଣା? ସଙ୍ଗ। ସଙ୍ଗ ବୋଲେ କାଣା? ଗୀତ। Sita is not singing song. Sita ଗୀତ ବୋଲୁ ନାହିଁ। ହରି ଆମ୍ବ ଖାଉ ନାହିଁ। Hari is not eating. Hari is not eating mango. M A N G O. Hari is not eating mango. Hari ଆମ୍ବ ଖାଉ ନାହିଁ। ଶିକ୍ଷକ ବହି ପଢୁ ନାହାନ୍ତି। ଶିକ୍ଷକ ବୋଲେ ଟିଚର, ହଁ କି ନାଇଁ? T E A C H E R. Teacher is not reading. Teacher is not reading book. Teacher is not reading book. ଶିକ୍ଷକ ବହି ପଢୁ ନାହାନ୍ତି। ତୁମେମାନେ ଘର ତିଆରି କରୁନାହଁ। ତୁମେମାନେ ବୋଲେ କାଣା? You are. You are not making. Making ବୋଲେ କାଣା? ତିଆରି କରିବାଟା। You are not making. ତୁମେ ତିଆରି କରୁନାହଁ। କାଣା? ଘର। You are not making କାଣା? House. You are not making house. ତୁମେମାନେ ଘର ତିଆରି କରୁନାହଁ। ବୁଝିପାରିଲ? ଇଏ ଥିଲା ଆମର କାଣା? ଷ୍ଟ୍ରକ୍ଚର 24 ବା ଚାପ୍ଟର ନମ୍ବର IX ବା ପଞ୍ଚମ ଶ୍ରେଣୀର ଆରମ୍ଭ ଷ୍ଟ୍ରକ୍ଚର। ଯଦି ଭିଡ଼ିଓଟା ଭଲ ଲାଗୁଛି, ସାଙ୍ଗସାଥିମାନଙ୍କୁ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।